ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବରଗଡା ସେବା ସମବାୟ ସମିତିର ସମ୍ପାଦକ ଅଶୋକ କୁମାର ବସନ୍ତିଆଙ୍କ ଶୋଷଣ ତଥା ଭ୍ରଷ୍ଟାଚାର ସହିତ ମହାଦୁର୍ନୀତି ସମ୍ପର୍କରେ ଅଭିଯୋଗପତ୍ର ଧରି ଚାଷୀମାନେ ସେବା ସମବାୟ ସମିତି କେନ୍ଦ୍ର ନିକଟରେ ଏକତ୍ରିତ ହୋଇଥିଲେ। ସେମାନଙ୍କ ଦାବି ଅନୁସାରେ ଏହି ଘଟଣାର ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ସମ୍ପାଦକଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଉକ୍ତ ଗ୍ରାମ ପଞ୍ଚାୟତରେ 7ଟି ରାଜସ୍ୱ ଗ୍ରାମର ଚାଷୀବୃନ୍ଦ ବସବାସ କରୁଛନ୍ତି। ଉକ୍ତ ସମିତିରେ ପ୍ରାୟ 1400 ଚାଷୀ ବିଭିନ୍ନ ପ୍ରକାର ଋଣ କରିଥିଲେ ମଧ୍ୟ ସେଥିମଧ୍ୟରୁ 450 ଜଣ ଚାଷୀ କେବେ ବି କୌଣସି ଦିନ ସମବାୟ ସମିତିକୁ ଯାଇନାହାନ୍ତି କିମ୍ବା କୌଣସି ଋଣ କରିନାହାନ୍ତି। ଯେଉଁ 950 ଚାଷୀ ଋଣ କରିଛନ୍ତି, ସେମାନଙ୍କ ଋଣ ବହି ଓ ଚେକ୍ ବହି ସମ୍ପାଦକ ନିଜ ପାଖରେ ରଖି ନିଜ ଇଚ୍ଛାରେ ପ୍ରତ୍ୟେକ ଋଣୀଙ୍କ ଖାତାରେ 3 ବର୍ଷ ମଧ୍ୟରେ 10 ଗୁଣ ଋଣ ବଢ଼ାଯାଇଛି, ଯାହାକି ଋଣୀ କେବେ ଜାଣିନାହାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଚାଷୀ ଜାଣିବାକୁ ପାଇଲେ ସମ୍ପାଦକ ପ୍ରାୟ 3 କୋଟି ଟଙ୍କା ଋଣ ଉଠାଣ କରି ଆତ୍ମସାତ କରିଛନ୍ତି। ଗରିବ ଖଟିଖିଆ ଦାବି କରିଛନ୍ତି ଯେ 450 ଜଣଙ୍କ ଋଣ ବାବଦରେ ଉପରସ୍ଥ ଅଧିକାରୀମାନେ ତଦନ୍ତ କରି ଚାଷୀମାନଙ୍କ ପ୍ରତି କରାଯାଇଥିବା ବେବିଚାରର ସମାଧାନ କରାଯାଉ ବୋଲି ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଲେଖିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖିଲୁ, ଏଇ ଜଣେ ଷ୍ଟାଫଙ୍କ ଦ୍ୱାରା ଆମେ ଲେଜର ବାହାର କଲୁ, ଦେଖିଲୁ ସେଥିରେ ବହୁ ଲୋକଙ୍କର ଋଣ ହେଇଛି, ଯେଉଁମାନେ ସେ ସୋସାଇଟି କେବେ ଆସନ୍ତିନି, ସୋସାଇଟି ବାବଦ ତାଙ୍କ ଧାରଣା ନାହିଁ। ଲକ୍ଷାଧିକ ଟଙ୍କା ତାଙ୍କ ନାଁରେ ଋଣ ଲଦି ଦିଆଯାଇଛି, ଯେଉଁଥିପାଇଁ ଆଜି ପଞ୍ଜୀଭୂତ ଯେଉଁ ଇଏ ରାଗକୁ ଆଜି ଇଏ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ ଭିଜିଲାନ୍ସ ଏସ୍ପିଙ୍କୁ ଆମେ ନିବେଦନ କରିବୁ, ସେ ତଦନ୍ତ କରନ୍ତୁ, ତଦନ୍ତ କରି ଗରିବ ଲୋକମାନଙ୍କୁ ଏଇ ଋଣରୁ ମୁକ୍ତ କରନ୍ତୁ। ଏଇ ଆଶା ଭରସା କରିକି ଆଜି ଆପଣମାନଙ୍କ ଆମେ ମାଧ୍ୟମରେ ଆମେ ଏଇଟା ଆନ୍ଦୋଳନଟା କରୁଛୁ।
ଏଇ ସମବାୟ କେନ୍ଦ୍ରର ସଭାପତି ଆଉ ସମ୍ପାଦକ କିଏ ଅଛନ୍ତି?
ସଭାପତି ଥିଲେ ଶଙ୍କର୍ଷଣ ଦାସ ସଭାପତି ଏବଂ ସମ୍ପାଦକ ଅଛନ୍ତି ଅଶୋକ କୁମାର ବସନ୍ତିଆ। ଦୀର୍ଘ 10 ବର୍ଷ ହେଲା ସେ ନିଯୁକ୍ତି ପାଇଛନ୍ତି। ସେ ଏହି ପ୍ରକାର ଦୁର୍ନୀତିରେ ଲିପ୍ତ ରହି ଲୋକମାନଙ୍କୁ ଠକେଇ ବହୁତ କଥା କରିଛନ୍ତି। ଗତକାଲି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଏଇ 20-21 ବର୍ଷରେ ଧାନ ଚାଷୀମାନଙ୍କ ପାଇଁ ଚାଷୀଙ୍କ ଧାନକୁ ନେଇକି ଆଉ ସେ ଅନଲାଇନ୍ କଲେ ନାହିଁ, ଯେଉଁଥିପାଇଁ ଚାଷୀ ଗତକାଲି କଲେକ୍ଟର ଭେଟିଥିଲୁ ଏବଂ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ଏହାର ସମାଧାନ କରିବା ପାଇଁ। ତେଣୁ
ଏଇଭଳି ଘଟଣା ଆଗରୁ କେବେ ଘଟିଥିଲା?
ଆଗରୁ ମଧ୍ୟ 18-19ରେ ଘଟିଥିଲା, 19-20ରେ ମଧ୍ୟ, ନା 18-19, 19-20ରେ ମଧ୍ୟ ଘଟିଥିଲା। ତାକୁ ମଧ୍ୟ ଆମେ ଇଏ ମାନ୍ୟବର ଇଏ ମ୍ୟାନେଜରଙ୍କ ମାଧ୍ୟମରେ ଆମେ ସମାଧାନ କରିଥିଲୁ। କିନ୍ତୁ ସେଟା କ'ଣ ଶାଗମୁଗ ରେଟ୍ରେ ମଧ୍ୟ ସେ ଦିଆହେଇଥିଲା, ଲୋକ ଉଚିତ ମୂଲ୍ୟ ପାଇଲେନି ଚାଷୀ। ଆଜି ମଧ୍ୟ 33 ଜଣ ଚାଷୀ ସେ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ଅଛନ୍ତି। ଏବଂ ଚାଷୀଙ୍କର ଯେତିକି ବହି ଏବଂ ଚେକ୍ ବହି ଅଶୋକ ବସନ୍ତିଆ ସେକ୍ରେଟାରୀ ପାଖରେ ବି ରଖିଛନ୍ତି। ସେ କୌଣସି ପ୍ରକାର ଲୋନିକି ସେ ବହି କି ଖାତା ସେ ଦିଅନ୍ତିନି।